ମୋରାମୋରୀ ପଞ୍ଚାୟତର ପାଇକମାନଙ୍କ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଦୀର୍ଘ 5 ବର୍ଷ ପରେ ଖୋର୍ଦ୍ଧା ଜିଲ୍ଲାର ମୋରାମୋରୀ ପଞ୍ଚାୟତର ପାଇକମାନେ ଆଜି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କିଛି ସମୟ ପାଇଁ ପାଇକମାନେ ନିଜର ପରାକ୍ରମ ଓ ପାଇକ ଖେଳ ଦେଖାଇ ଲୋକମାନଙ୍କୁ ମୁଗ୍ଧ କରିଥିଲେ। ପାଇକମାନଙ୍କ ବୀରତ୍ୱର ପରାକାଷ୍ଠା ବିଷୟରେ ଆଲୋଚନା କରି କିଭଳି ଇଂରେଜମାନଙ୍କୁ ପରାଜୟ କରିଥିଲେ, ସେ ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ପାଇକମାନେ ନିଜର ଗୋଟିଏ ଘର ଓ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କଲା ପରେ ବ୍ଲକ ଚେୟାରମ୍ୟାନ ଅମରେନ୍ଦ୍ର ରଣସିଂହ କହିଥିଲେ ଯେ ଯଥାସମ୍ଭବ ଆପଣଙ୍କ ପାଇଁ ଘର ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଆମର ସର୍ବେଶ୍ୱର ଭାଇ, ସେ ପାଖାପାଖି ଆମେ ଯେତେବେଳେ ଇଲେକ୍ଟେଡ଼ ହେଲୁ, ଇଲେକ୍ଟେଡ଼ ହେବା ପରଠୁ ଏକାଠି ସମସ୍ତେ ଥିଲୁ, ସେବେଠୁ ଲଗେଇଲେଣି। ଏବେ କିନ୍ତୁ ଆମର ପାଇକ ପାଇଁ, ମାଟି ପାଇଁ, ପାଇକମାନଙ୍କ ପାଇଁ ଯେଉଁ ଶିଖୁଛନ୍ତି, ଗୋଟେ ଥର ସେମାନେ ଆପଣଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ଆପଣ ତାଙ୍କ ପାଇଁ କିଛି କରିବେ। ଭାଇକି ନେଇକି ଯିବା, ଭାଇ ବି ଜିନିଷକୁ ତାଙ୍କ ମାଧ୍ୟମରେ ବିଧାନସଭାରେ କୋଉଠୁ ନା କାହିଁ ଉଠେଇ ଦେଇଛୁ ତାଙ୍କ ଇଏକୁ। ଆଉ ଆଜିର ଏ ସଭାର ନିଶ୍ଚିତ ଭାବରେ ଗୌରବମୟ ବଡ଼ ଭାଇ ପୃଥ୍ୱୀରାଜ ଭାଇ, ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆଉ ସାମ୍ନାରେ ଥିବା ସମସ୍ତ ଗୁରୁଜନ ଭାଇ ଭାଇ, ଯାହା ହଉ ଖୁସି ଲାଗୁଛି। ଆମ ସଂସ୍କୃତି, କଳା ସଂସ୍କୃତିକୁ ଆପଣମାନେ ବଞ୍ଚେଇକି ରଖିଛନ୍ତି। ବାଣପୁରର ଗୋଟେ ବଡ଼ କଳା ସଂସ୍କୃତି ପାଇକ, ଏ ପାଇକ ସଂସ୍କୃତିକୁ ଆପଣ ବଞ୍ଚେଇକି ରଖିଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ପ୍ରଥମ ଥର ଦେଖିଥିଲି ଯେତେବେଳେ ମହାମହିମ ରାଜ୍ୟପାଳଙ୍କର ଗୋଟେ ପ୍ରୋଗ୍ରାମରେ ଆପଣଙ୍କୁ ଦେଖିଥିଲି, ସେଇଟା ବୋଧେ ହେଇଥିଲା ଭାଇ ରବୀନ୍ଦ୍ର ମଣ୍ଡପ ଉତ୍କଳ ସଂଘରେ, ସେଇଟା ଆପଣଙ୍କୁ ଦେଖିଥିଲି, ମୋର ମନେ ଅଛି। ଯାହା ହଉ, ଆମ ଦ୍ୱାରା ବ୍ଲକ ତରଫରୁ ଯାହା ବି ହେଇପାରିବ, ମୁଁ ଆପଣଙ୍କ ପାଖରେ କଥା ରଖୁଛି। ଆମ ଦ୍ୱାରା ଧର ଆପଣଙ୍କର ଯେଉଁ ପାଇକ ଇଏ କରିବା ପାଇଁ କିଛି ଘର ହଉ କି ଆପଣଙ୍କ ରେଜିଷ୍ଟ୍ରେସନ ହେଇନି, ଭାଇ କହୁଥିଲେ ରେଜିଷ୍ଟ୍ରେସନ ହେଇନି, ତା ପାଇଁ ହଉ, ଯାହା ଆମ ଦ୍ୱାରା, ମୋ ଦ୍ୱାରା ହେଇପାରିବ, ବ୍ଲକ ଦ୍ୱାରା ହେଇପାରିବ, ମୁଁ କରିବା ପାଇଁ ନିଶ୍ଚିତ ପ୍ରୟାସ।
ଏହି ସମାରୋହରେ ବିଜେପିର ବରିଷ୍ଠ ନେତା ହସରକ୍ଷ୍ୟପ ସୁଆର, ସରପଞ୍ଚ ବସନ୍ତ ମାଳି, ନାଚୁଣୀ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପଲେଇ ଏବଂ ବ୍ଲକ ଭାଇସ୍ ଚେୟାରମ୍ୟାନ, କିଛି ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ସଞ୍ଚାଳକ ମହୋଦୟ, ଏଠାରେ ଉପସ୍ଥିତ ବାଣପୁର ବ୍ଲକର ଅଧ୍ୟକ୍ଷ ସାନ ଭାଇ ଅମରେନ୍ଦ୍ର ରଣସିଂହ, ଉପାଧ୍ୟକ୍ଷ ମାଧବ ଭାଇ, ପଞ୍ଚାୟତର ସରପଞ୍ଚ ଭାଇ ବସନ୍ତ ମାଳି, ନାଚୁଣୀ ପଞ୍ଚାୟତର ସରପଞ୍ଚ ସାନ ଭାଇ ପୂର୍ଣ୍ଣ ଚନ୍ଦ୍ର ପଲେଇ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ସାନ ଭାଇ ତପନ ଏବଂ ମୋରାମୋରୀ ପଞ୍ଚାୟତର ସମିତି ସଦସ୍ୟ ଭାଇ ରତ୍ନାକର ପ୍ରଧାନ, ନାଚୁଣୀ ପଞ୍ଚାୟତ ସମିତି ସଦସ୍ୟ ସାନ ଭାଇ ବିରଞ୍ଚି, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନେ, ପାଇକ ଆଖଡ଼ା ଜଗବନ୍ଧୁପୁରର ଯେଉଁ ଟିମ୍ ପ୍ରଦର୍ଶିତ କରୁଥିବା ଗୁରୁ ପୂର୍ଣ୍ଣବାବୁଙ୍କଠୁ ଆରମ୍ଭ କରି ସମସ୍ତ ଭାଇମାନେ ଏବଂ ଏଠି ଉପସ୍ଥିତ ସମସ୍ତ ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ପାଇକ ଆଖଡ଼ା ଦେଖିଲେ ଯାହା ଆମ ରକ୍ତରେ ସବୁବେଳେ ଅଛି, ପାଇକ ଆଖଡ଼ା ଦେଖିଲେ, ପାଇକ ମାନଙ୍କର କୁହାଟ ଶୁଣିଲେ ଆମ ସମସ୍ତଙ୍କର ରକ୍ତ ରୋମାଞ୍ଚିତ ହୁଏ। ତାର ଏକମାତ୍ର କାରଣ ହେଉଛି ଆମ ଦେହରେ ବି, ସମସ୍ତଙ୍କ ଦେହରେ, ଆମେ ଯେଉଁମାନେ ଏଠି ଏକାଠି ହେଇଛେ, ସମସ୍ତଙ୍କ ଦେହରେ ସେଇ ରକ୍ତ ପ୍ରବାହିତ ହେଉଛି। ଏ ସଂସ୍କୃତି, ଇଏ କଳା, ଇଏ ପାଇକ ଆଖଡ଼ାକୁ ଆମେ କଳା କହିବାନି, ଇଏ କଳା ନୁହେଁ, ଇଏ ସଂସ୍କୃତି ଆମର। ସଂସ୍କୃତି ମାନେ ଏଇ ଯେଉଁ ସାମରିକ ସଂସ୍କୃତିକୁ ବଞ୍ଚେଇକି ରଖିଥିଲା ଓଡ଼ିଶା ପ୍ରଦେଶର ସାଧାରଣ ଲୋକ। ଅନ୍ୟ ସମୟରେ ନିଜର ବୃତ୍ତି, ଚାଷ କିଏ କରୁଛି କି ଆଉ କ'ଣ କରୁଛି, ଯେ ବିଭିନ୍ନ ପ୍ରକାର ବୃତ୍ତିକୁ ଆପଣାଉଥିଲେ। କିନ୍ତୁ ଯେତେବେଳେ ଦେଶର ସୁରକ୍ଷା, ଦେଶର ଅଖଣ୍ଡତା କଥା ଆସୁଥିଲା, ସେତେବେଳେ ପାଇକ ବେଶ ପୋଷାକ ପିନ୍ଧି ଖଣ୍ଡା ତଲୱାର ଧରିକି ଯାଇକି ଲଢ଼େଇରେ ସେମାନେ ମାରୁଥିଲେ।
ତେଣୁକରି ଏଇ ଯେଉଁ ବୀରତ୍ୱର ରକ୍ତ ଆମ ସମସ୍ତଙ୍କ ଭିତରେ ପ୍ରବାହିତ, ଯେମିତି କର୍ପୂର ଉଡ଼ିଯାଇଛି କନା ପଡ଼ି ରହିଛି ଯେଉଁ କହନ୍ତି, ଆଜି ସେ ଭଳିଆ ଏକ ଯୁଦ୍ଧର ବାତାବରଣ ନାହିଁ। ପାଇକମାନଙ୍କର କୁହାଟ ଶୁଣାଯାଉନି, ପାଇକମାନଙ୍କୁ ଲଢ଼େଇ କରିବାକୁ ଯିବାକୁ ପଡ଼ୁନି, କିନ୍ତୁ ତଥାପି ସେ ସାମରିକ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି ଯେଉଁ ବନ୍ଧୁମାନେ, ସେମାନଙ୍କୁ ଯେଉଁ ଗୁରୁମାନେ ତାକୁ ବଞ୍ଚେଇକି ରଖିଛନ୍ତି ଏବଂ ଅଭ୍ୟାସ କରୁଛନ୍ତି ଯେଉଁ ବନ୍ଧୁମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ଯେତେ ନମସ୍କାର କଲେ ବି କମ୍ ପଡ଼ିବ। ଆପଣ ସମସ୍ତଙ୍କ ମନେ ଥିବ, 2017 ମସିହାରେ ଯେତେବେଳେ 200 ବର୍ଷ ପୂର୍ତ୍ତି ହେଲା ପାଇକ ବିଦ୍ରୋହ, ସେତେବେଳେ ପ୍ରଶ୍ନ ଉଠିଲା। 2016 ମସିହାରୁ ଆମେ ସେ ବାବଦରେ ପ୍ରଶ୍ନ ଆରମ୍ଭ କଲେ ଯେ 1857 ମସିହାରେ ହେଲା ଦେଶରେ ସିପାହୀ ବିଦ୍ରୋହ। 1857 ମସିହାର 40 ବର୍ଷ ପୂର୍ବରୁ 1817 ମସିହାରେ ପାଇକ ବିଦ୍ରୋହ ହେଲା ଓଡ଼ିଶାରେ। ଏବଂ ଯେଉଁ ପାଇକ ବିଦ୍ରୋହ ଏକ ନିର୍ଣ୍ଣାୟକ ବିଦ୍ରୋହ ଥିଲା, ଏକ ନିର୍ଣ୍ଣାୟକ ବିଦ୍ରୋହ ଥିଲା ଏଥିପାଇଁ ପାଇକମାନଙ୍କର କାରଣରୁ ବ୍ରିଟିଶ ରାଜଶକ୍ତି ସମଗ୍ର ଭାରତବର୍ଷକୁ କବଳିତ କଲେ ବି ଓଡ଼ିଶାକୁ କବଳିତ କରିପାରିନଥିଲେ। ଭୟ ଥିଲା ପାଇକମାନଙ୍କ ପାଇଁ, ଲଢ଼ୁଆ ଯୋଦ୍ଧାମାନଙ୍କର, ଯେଉଁ ଓଡ଼ିଶାର ଯେଉଁ ଲଢ଼ୁଆ ଯୋଦ୍ଧାମାନଙ୍କର ସେମାନଙ୍କ ପାଇଁ ଭୟ ଥିଲା ତାଙ୍କ ମନରେ, ସେଇଥିପାଇଁ ସେମାନେ କବଳିତ କରିପାରିନଥିଲେ। ପରବର୍ତ୍ତୀ ସମୟରେ ଚଞ୍ଚକତା କଲେ, କିଛି ବିଶ୍ୱାସଘାତକ ଜୁଟିଲେ, ଓଡ଼ିଶା ପ୍ରଦେଶକୁ କବଳିତ କଲେ। କିନ୍ତୁ 1817ର ଯେଉଁ ନିର୍ଣ୍ଣାୟକ ଲଢ଼େଇ ହେଇଥିଲା, ତିନି ତିନିଟି ଯୁଦ୍ଧରେ ବ୍ରିଟିଶ ରାଜଶକ୍ତି ଭଳି ବନ୍ଧୁକ, ଗୁଳି, ଗୋଳା ସବୁ ଥିବା ସତ୍ତ୍ୱେ ସେମାନେ ପରାଜିତ ହେଲେ। ସେଇ ତାକୁ ହିଁ କୁହାଯାଏ ନିର୍ଣ୍ଣାୟକ ଲଢ଼େଇ। ପରବର୍ତ୍ତୀ ସମୟରେ ପୁଣି ସେଇ ସମାନ ରାସ୍ତାରେ ବିଭିନ୍ନ ଲୋକଙ୍କୁ ଭେଦ ତିଆରି କରାଇବା, ଲୋକଙ୍କ ଭିତରେ ବିଶ୍ୱାସଘାତକତା ସୃଷ୍ଟି କରାଇବା, ଇଏ ସବୁ କଥା କରିକି ପୁଣି ଜିତିଲେ। କିନ୍ତୁ ଯେଉଁ ନିର୍ଣ୍ଣାୟକ ଲଢ଼େଇ 1817 ହେଇଥିଲା, ତାକୁ ହିଁ କୁହାଯାଏ ପାଇକ ବିଦ୍ରୋହ। ଏବଂ ସିଏ ଆମର ଗୋଟିଏ ଦାବି ଥିଲା ଯେ ଆକୁ ସରକାର ଥରେ ସ୍ୱୀକୃତି ଦିଅନ୍ତୁ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ତାକୁ ସ୍ୱୀକୃତି ଦିଅନ୍ତୁ ଏବଂ ଗୋଟେ ସ୍ୱାଧୀନତା ସଂଗ୍ରାମ, ଗୋଟେ ଉଚ୍ଚକୋଟୀର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଚେହେରା ବୋଲି ତାକୁ ସ୍ୱୀକୃତି ମିଳୁ। ଆମ ସୌଭାଗ୍ୟ, ଆମ ଦାବି ଫଳରେ ଏବଂ କ୍ରମାଗତ 3-4 ବର୍ଷର ଉଦ୍ୟମ ଫଳରେ 2018 ମସିହାରେ ସରକାର, କେନ୍ଦ୍ର ସରକାର ଘୋଷଣା କଲେ ଯେ ଆକୁ ଇତିହାସ ବହିରେ, ଯେଉଁ ଏନ୍ସିଇଆରଟିର ଇତିହାସ ବହିରେ ସର୍ବଭାରତୀୟ ସ୍ତରରେ ପିଲାମାନେ ପଢ଼ିବେ ଯେ ପାଇକ ବିଦ୍ରୋହ ଦେଶର ଏକ ପ୍ରଥମ ଏବଂ ଅନନ୍ୟ ସ୍ୱାଧୀନତା ସଂଗ୍ରାମ ଥିଲା ବୋଲି। ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ସରକାରକୁ ଆମେ ଧନ୍ୟବାଦ ଦେବା କଥା। ଓଡ଼ିଶାରେ ଇତିହାସ ପିଲା ପଢୁଛନ୍ତି।
ତାକୁ ଆମର ବରେଣ୍ୟ ନେତା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଯାହା ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ରହିଥିବା ଆମର ବାଣପୁର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ ସମିତି ସଭ୍ୟମାନେ ଏବଂ ସରପଞ୍ଚମାନେ ତଥା ସର୍ବୋପରି ଆମର ମହାନ ନେତା, ଯାହା ହଉ ତାଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ଆମ ପାଇଁ ବ୍ୟୟ କରିଥିବାରୁ ଆମେ ତାଙ୍କୁ ଆନ୍ତରିକ ଭାବରେ ବିନମ୍ରତାର ସହିତ ଅଭିବାଦନ ଗ୍ରହଣ କରୁଛୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।